ବିବାଦ ଘେରକୁ ଆସିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ। ଡାକ୍ତରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଡାକ୍ତରଙ୍କର ଚିକିତ୍ସା ଅବହେଳା ଯୋଗୁଁ ଶିଶୁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ଅଭିଭାବକ ବା ବାପା ସମରେନ୍ଦ୍ର ଜେନା। ଏମିତି ଘଟଣା ଘଟିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ। ବସପୁର ଅଞ୍ଚଳର ଭାଣ୍ଡିଲୋ ଗ୍ରାମର ସମରେନ୍ଦ୍ର ଜେନା ଗତକାଲି ତାଙ୍କ ପତ୍ନୀଙ୍କୁ ପ୍ରସୂତି ବିଭାଗରେ ଭର୍ତ୍ତି କରାଇଥିଲେ। ହେଲେ ଆଜି ସକାଳ 6ଟା 30 ମିନିଟ୍ ସମୟରେ ଏକ ମୃତ ପିଲା ଜନ୍ମ ନେବାକୁ ନେଇ ସେ ଅଭିଯୋଗ ଆଣିଛନ୍ତି ଡାକ୍ତରଙ୍କ ବିରୁଦ୍ଧରେ ଯେ ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ତାଙ୍କ ପିଲାର ମୃତ୍ୟୁ ଘଟିଛି। କାରଣ ଏହା ଅଛି ଯେ ଗତ 2-3 ଦିନ ତଳେ ସେ ଡକ୍ଟର ପତିଙ୍କ ନିକଟରେ ଚେକଅପ୍ କରାଇଥିଲେ ନିଜ ପତ୍ନୀଙ୍କୁ ଏବଂ ଡକ୍ଟର ପତି ପରାମର୍ଶ ଦେଇଥିଲେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ସୂର୍ଯ୍ୟ ନର୍ସିଂହୋମରେ, ଏବଂ ସେ ସୂର୍ଯ୍ୟ ନର୍ସିଂହୋମରେ ଅଲ୍ଟ୍ରାସାଉଣ୍ଡ କରାଇବା ରିପୋର୍ଟ ମଧ୍ୟ ଠିକ୍ ଥିଲା ବୋଲି ଡକ୍ଟର ପତି କହିଥିଲେ। ପିଲା ସୁସ୍ଥ ରହିଛି ଏବଂ କିଛି କୌଣସି ସମସ୍ୟା ନାହିଁ ବୋଲି ପିଲାର ବାପା ସମରେନ୍ଦ୍ରଙ୍କୁ ଜଣାଯାଇଥିଲା। ହେଲେ ଗତକାଲି ଯେତେବେଳେ ପୁଣି ଥରେ ଅଧିକ ଯନ୍ତ୍ରଣା ଅନୁଭବ କରିଥିଲେ ତାଙ୍କ ପତ୍ନୀ, ତାଙ୍କୁ ମେଡିକାଲରେ ଆଡମିସନ କରାଯାଇଥିଲା ଏବଂ ଏହାପରେ ଡକ୍ଟର ପତିଙ୍କର ପରାମର୍ଶ ନେଇଥିଲେ ସମରେନ୍ଦ୍ର। ହେଲେ ପୁଣି ଥରେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କୁହାଯାଇଥିଲା ସେଇ ସୂର୍ଯ୍ୟ ନର୍ସିଂହୋମରେ। ତ ସୂର୍ଯ୍ୟ ନର୍ସିଂହୋମର ଗତକାଲିର ରିପୋର୍ଟ ଦର୍ଶାଇଥିଲା ଯେ ପିଲାଟି ମୃତ ବୋଲି। ତ ଏହା କିଭଳି ସମ୍ଭବ ହୋଇପାରିଲା, ଯୋଉଟା 2 ଦିନ ପୂର୍ବରୁ ରିପୋର୍ଟ ସଠିକ ଅଛି ବୋଲି ଘୋଷଣା କରାଯାଇଥିଲା ଏବଂ ଡାକ୍ତର କହୁଥିଲେ ଯେ 2 ଦିନ ପୂର୍ବରୁ ସବୁକିଛି ଠିକ୍ ଅଛି, ହେଲେ ଗତକାଲିର ରିପୋର୍ଟ କିଭଳି ବଦଳିଗଲା ଏବଂ ପିଲାଟି ମୃତ ହୋଇଗଲା, ଏନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ସିଧାସଳଖ ଡାକ୍ତରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପିଲାର ବାପା ସମରେନ୍ଦ୍ର ଯେ ଡାକ୍ତରଙ୍କର ଅବହେଳା ଯୋଗୁଁ ତାଙ୍କ ପୁଅର ମୃତ୍ୟୁ ଘଟିଛି ବା ସେ ନବଜାତ ଶିଶୁର ମୃତ୍ୟୁ ଘଟିଛି। ଅନ୍ୟପଟେ ଡାକ୍ତର କି ନର୍ସ ଏ ଘଟଣାକୁ ମାନିବାକୁ ନାରାଜ, କାରଣ ଯେଉଁ ନର୍ସ ଦାୟିତ୍ୱରେ ଥିଲେ ସେ ବି କହୁଛନ୍ତି, ସେଇ ପ୍ରତିକ୍ରିୟା ରଖୁଛନ୍ତି ଯେ ପିଲା ପୂର୍ବରୁ ମୃତ ହିଁ ଥିଲା।
କୁଆଡ଼େ ଗଲେ ସେ ଯେଉଁ ଷ୍ଟାଫ୍ ନର୍ସ କୁଆଡ଼େ ଗଲେ? ଦିଦି, ଡକ୍ଟର ଆଜି ଏବେ କିଏ ଅଛନ୍ତି? ନାଇଁ, ଡକ୍ଟର କିଏ ଅଛନ୍ତି ଏବେ? ନାଇଁ, କିଏ ଅଛନ୍ତି କହୁନାହାନ୍ତି? ସ୍ୱାଇଁ ସାର୍। ସ୍ୱାଇଁ ସାର୍ ଏବେ କେଉଁଠି ଅଛନ୍ତି? ଘରେ ଅଛନ୍ତି। କାହିଁକି ତାଙ୍କ ଡ୍ୟୁଟି ଟାଇମ୍ରେ ଘରକୁ କାହିଁ ଯାଇଛନ୍ତି?
ଦେଖିବାକୁ ଆସିଥିଲେ ପେସେଣ୍ଟ ଯାଇଛନ୍ତି।
କେତେବେଳେ ଆସିଥିଲେ ଦେଖିବାକୁ?
2:30 ରାତିରେ ଆସିଥିଲେ।
2:30 ରାତିରେ। 2:30 ରାତିରେ ଆମ ଆଶା ଦିଦି ଆସିଥିଲେ ସନ୍ଦେହ। ତମେ ତାଙ୍କୁ ଆସି କେତେ ସମୟ ଡାକିଲ ଏଠି?
ନାଇଁ, ସେ ଦେଖିଲେ।
ନାଇଁ, କେତେ ସମୟ ଡାକିଲେ? ମାନେ ଯେଉଁ ଆସିଲ ଡାକିବା ପାଇଁ କେତେ ସମୟ ପରେ ଗଲେ?
ମୋ କଥା ଟିକେ ଶୁଣ।
ନାଇଁ, ମୁଁ ଯେତେବେଳେ କହୁଥିଲି ତମ କଥା ଶୁଣିଥିଲ କି?
ନା, ମୁଁ ମତେ ତମେ ଜଣେଇ ମୁଁ ତାକୁ ଡାକିକି ଡାକି ଦିଦି।
ତମେ ତମେ ଜଣେଇନାହାନ୍ତି? ଓହୋ, ତାହେଲେ ଓହୋ, ତମେ ତାହେଲେ ଡାକିକିନି ଜଣେଇଲ। ତମ ଗୋଡ଼ତଳ କତିକୁ ସମସ୍ତେ ଆସିବେ ନୁହଁ? ତମ ଗୋଡ଼ତଳ କତିକି ଆସିବେ ବା।
ବୁଝୁନ କାହିଁକି?
ତମ ଗୋଡ଼ତଳ।
ଯଦି ପିଲାଟି ପୂର୍ବରୁ ମୃତ ହିଁ ଥିଲା, ତେବେ କାହିଁକି ଏନେଇ ତାଙ୍କୁ ପୁଣି ଥରେ ଅଲ୍ଟ୍ରାସାଉଣ୍ଡ କରିବାକୁ କୁହାଯାଇଥିଲା ଏବଂ କାହିଁକି ତାଙ୍କୁ ଜଣାଯାଉନଥିଲା ଯେ ପୁରା ଘଟଣା ସମ୍ପର୍କରେ? ତ ଏନେଇ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଏବଂ ବାରମ୍ବାର ଯେଉଁ ଅଭିଯୋଗ ଆସୁଛି ଏଇ ଡାକ୍ତରଙ୍କ ବିରୁଦ୍ଧରେ, ତ ଏଇ ଅଭିଯୋଗ କାହିଁକି ଆସୁଛି ଏବଂ ଏଇ ଯେଉଁ ଡକ୍ଟର ପତି ରହିଛନ୍ତି ସେ କାହିଁକି ପ୍ରତ୍ୟେକ ଅଭିଭାବକ ବା ପ୍ରତ୍ୟେକ ରୋଗୀଙ୍କୁ ପରାମର୍ଶ ଦେଉଛନ୍ତି ସୂର୍ଯ୍ୟ ନର୍ସିଂ ହୋମରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଯେକୌଣସି ଆବଶ୍ୟକ ଜିନିଷ ଔଷଧ ଦରକାର ପଡୁଛି ସୂର୍ଯ୍ୟ ନର୍ସିଂ ହୋମର ଠିକଣା କାହିଁକି ଡକ୍ଟର ପତି ଦେଉଛନ୍ତି, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଘଟଣା ଯାହା ବି ହେଉ, ତ ପୁରା ଘଟଣା ଏଇଆ ହିଁ ଥିଲା ଯେ ବସପୁର ଅଞ୍ଚଳ ବସପୁର ଭାଣ୍ଡିଲୋ ଗ୍ରାମର ସମରେନ୍ଦ୍ର ଜେନା ତାଙ୍କ ପତ୍ନୀଙ୍କୁ ଗତକାଲି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି ବିଭାଗରେ ଭର୍ତ୍ତି କରାଇଥିଲେ ଏବଂ ଅଧିକ ଯନ୍ତ୍ରଣା ଅନୁଭବ କରିବାରୁ ସେ ଡକ୍ଟର ପତିଙ୍କ ନିକଟରେ ଚେକଅପ୍ ମଧ୍ୟ କରାଉଥିଲେ ଏବଂ ପୂର୍ବରୁ ବହୁବାର ମଧ୍ୟ ସେ ଡକ୍ଟର ପତି ହିଁ ଚେକଅପ୍ କରାଇଥିଲେ ଏବଂ ସେତେବେଳେ ପିଲାଟି ସୁସ୍ଥ ରହିଛି ବୋଲି ଡକ୍ଟର ପତି ମତ ରଖିଥିଲେ ଏବଂ ଯାହା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ ଦର୍ଶାଇଥିଲା ଯେ ପିଲାଟି ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ହେଲେ ଗତକାଲି ଯେତେବେଳେ ଅଧିକ ଯନ୍ତ୍ରଣା ଅନୁଭବ କରିଥିଲେ ମହିଳା ଜଣକ, ତାଙ୍କୁ ପୁଣି ଥରେ ସେଇ ସୂର୍ଯ୍ୟ ନର୍ସିଂହୋମକୁ ଯାଇ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପତି ପରାମର୍ଶ ଦେଇଥିଲେ, କିନ୍ତୁ ଗତକାଲିର ରିପୋର୍ଟ ଦର୍ଶାଇଥିଲା ଯେ ପିଲାଟି ମୃତ ରହିଛି ବୋଲି। ତ କିଭଳି ପରିବର୍ତ୍ତନ ହୋଇଗଲା ଏହି ରିପୋର୍ଟ, ୟାକୁ ନେଇ ଏବେ ତର୍ଜମା ଚାଲିଥିଲା ବେଳେ ଏବେ ପରସ୍ପର ମଧ୍ୟରେ ଦୋଷାରୋପ ଚାଲିଛି ଯେ ଦୋଷ କାହାର, ଭୁଲ କାହାର, କେଉଁଠି ରହିଛି ତ୍ରୁଟି, ଅଲ୍ଟ୍ରାସାଉଣ୍ଡର ତ୍ରୁଟି ରହିଛି ନା ଡାକ୍ତରଙ୍କର ଚିକିତ୍ସାର ଅବହେଳା ରହିଛି, ଏନେଇ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ସ୍ଥାନୀୟ ଅଞ୍ଚଳରେ ଘଟଣାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛି ସୂର୍ଯ୍ୟ ନର୍ସିଂହୋମ, ଯେ ସୂର୍ଯ୍ୟ ନର୍ସିଂହୋମରେ ଯେଉଁ ରିପୋର୍ଟ ଆସୁଛି ତା ସଠିକ ନା ଭୁଲ, ଏନେଇ ମଧ୍ୟ ଡାକ୍ତର ତର୍ଜମା କରିବା ନିହାତି ଆବଶ୍ୟକ ହୋଇପଡ଼ିଥିଲା ବେଳେ ବାରମ୍ବାର କାହିଁକି ସୂର୍ଯ୍ୟ ନର୍ସିଂହୋମର ରିପୋର୍ଟକୁ ନେଇ ତ ଚର୍ଚ୍ଚାକୁ ଆସୁଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ଡାକ୍ତରମାନେ କାହିଁକି ସୂର୍ଯ୍ୟ ନର୍ସିଂହୋମରେ ହିଁ ଅଲ୍ଟ୍ରାସାଉଣ୍ଡ କରିବାକୁ ପରାମର୍ଶ ଦେଉଛନ୍ତି, ଏହାକୁ ନେଇ ମଧ୍ୟ ଅନେକ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଏଠି ବର୍ତ୍ତମାନ ସମୟରେ ସମରେନ୍ଦ୍ର ଜେନା ଯେ ରହିଛନ୍ତି ପିଲାର ବାପା, ସେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଡାକ୍ତରଙ୍କ ବିରୁଦ୍ଧରେ ଯେ ଡାକ୍ତରଙ୍କର ଚିକିତ୍ସା ଅବହେଳାରୁ ହିଁ ତାଙ୍କ ପିଲାର ମୃତ୍ୟୁ ଘଟିଛି। ଏମିତିକି ଗତକାଲି ରାତିରେ ଯେଉଁ ଡାକ୍ତରଙ୍କର ଡ୍ୟୁଟି ରହିଥିଲା ସ୍ୱାଇଁ, ଡକ୍ଟର ସ୍ୱାଇଁଙ୍କର, ସେ ମଧ୍ୟ କୌଣସି ଚେକଅପ୍ କରିନଥିଲେ କି ମେଡିକାଲକୁ ଆସିନଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ପିଲାର ବାପା ସମରେନ୍ଦ୍ର ଯେ ଡାକ୍ତର ସ୍ୱାଇଁଙ୍କର କାଲି ରାତିରେ ଡ୍ୟୁଟି ଥିଲା, ସେ କୌଣସି ଚେକଅପ୍ କରିନଥିଲେ କି କୌଣସି ପେସେଣ୍ଟଙ୍କ ପାଖକୁ ଆସିନଥିଲେ, ଏମିତିକି ତାଙ୍କ ପେସେଣ୍ଟକୁ ମଧ୍ୟ ଯୋଗାଯୋଗ କରିନଥିଲେ। ଏଇଥିପାଇଁ ଯେ ଡାକ୍ତର ପତି ଏବଂ ଡାକ୍ତର ସ୍ୱାଇଁଙ୍କ ମଧ୍ୟରେ ବିବାଦ ଲାଗିଛି। ଏଭଳି ଦୃଶ୍ୟ ବହୁବାର ଦେଖିବାକୁ ମିଳିଛି, ଏଭଳି ଚର୍ଚ୍ଚା ମଧ୍ୟ ବହୁବାର ପୂର୍ବରୁ ଘଟିଛି। ଶିଶୁ ମୃତ୍ୟୁ ଏଇଥିପାଇଁ ଘଟୁଛି ଯେ ଏଠି ଯେଉଁମାନେ ଡାକ୍ତର ରହିଛନ୍ତି ସେମାନଙ୍କର ପରସ୍ପର ମଧ୍ୟରେ ଯେଉଁ ଭେଦଭାବ ରହିଛି, ଯେଉଁ ତର୍କ ବିତର୍କ ରହିଛି ଏବଂ ପରସ୍ପର ମଧ୍ୟରେ ଯେଉଁ ବିବାଦ ରହିଛି, ଏହି ବିବାଦ ଯୋଗୁଁ ହତସନ୍ତ ହେଉଛନ୍ତି ରୋଗୀମାନେ ବୋଲି ସାଧାରଣରେ ଏବେ ସାମ୍ନାକୁ ଆସିଛି ଏହି ଘଟଣା। ତ ଡାକ୍ତରଙ୍କର ପରସ୍ପର ମଧ୍ୟରେ ଥିବା ବିବାଦକୁ ନେଇ ହତସନ୍ତ ହେଉଛନ୍ତି ଏବଂ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରୋଗୀମାନେ ବୋଲି ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ଏହି ଶିଶୁ ମୃତ୍ୟୁକୁ ନେଇ ଉଠିଛି ଆଉ ଏକ ପ୍ରଶ୍ନ ଯେ କାହିଁକି ଶିଶୁ ମୃତ୍ୟୁ ଘଟିଛି। ଯେଉଁ ଅଭିଯୋଗ ଆସୁଛି ଡାକ୍ତରଙ୍କ ବିରୁଦ୍ଧରେ ଯେ ଡକ୍ଟର ପତିଙ୍କ ଯୋଗୁଁ ଶିଶୁର ମୃତ୍ୟୁ ଘଟିଛି, ଏମିତିକି ଡକ୍ଟର ପତି ମଧ୍ୟ 5000 ଟଙ୍କା ନେଇଥିବା କଥା ସିଧାସଳଖ ପ୍ରତିଜ୍ଞା ଟିଭି ଆଗରେ କହିଛନ୍ତି ସମରେନ୍ଦ୍ର ପିଲାର ବାପା, ଯେ ତାଙ୍କୁ ଦାବି କରାଯାଇଥିଲା 5000 ଟଙ୍କା ଦେବା ପାଇଁ ଏବଂ 5000 ଟଙ୍କା ମଧ୍ୟ ସେ ଡକ୍ଟର ପତିଙ୍କୁ ଦେଇଛନ୍ତି ବୋଲି ନିଜେ ପ୍ରତିକ୍ରିୟାରେ ରଖିଛନ୍ତି। ଅନ୍ୟପଟେ ଆମେ ଆଶାକର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ରଖିଥିଲୁ ଏବଂ ଆଶାକର୍ମୀ କହିଥିଲେ ଯେ ପିଲାଟି ମୃତ ଥିଲା ବୋଲି। ହେଲେ ଆଶାକର୍ମୀଙ୍କ ପ୍ରତିକ୍ରିୟା ଏବଂ ପିଲାର ବାପା ଯିଏ ରହିଛନ୍ତି ସମରେନ୍ଦ୍ର ଜେନା ତାଙ୍କ ପ୍ରତିକ୍ରିୟା, ଉଭୟଙ୍କ ପ୍ରତିକ୍ରିୟା ମଧ୍ୟରେ କୌଣସି ତାଳମେଳ ରହୁନଥିଲା ବେଳେ ଏବେ ବିବାଦ ଆହୁରି ଘନେଇବାରେ ଲାଗିଛି ଯେ ଏ ଶିଶୁର ମୃତ୍ୟୁ ପାଇଁ ଦାୟୀ କିଏ, କାହାକୁ କରାଯିବ ଦାୟୀ, ଡକ୍ଟରଙ୍କୁ ନା ସୂର୍ଯ୍ୟ ନର୍ସିଂ ହୋମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ? ତ ଏଭଳି ପରିପ୍ରେକ୍ଷୀରେ ଆମେ ଉଭୟଙ୍କର ପ୍ରତିକ୍ରିୟା ନେଇଥିଲୁ। କ'ଣ କହୁଛନ୍ତି ଡାକ୍ତରଙ୍କର ଷ୍ଟାଫ ନର୍ସ ଯିଏ ରହିଛନ୍ତି, ଷ୍ଟାଫ ନର୍ସ କହୁଛନ୍ତି ଯେ ପିଲାଟି 2 ଦିନ ପୂର୍ବରୁ ମୃତ ଥିଲା, ଏପଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କହୁଛି ଗତକାଲି ଠାରୁ ପିଲାଟି ମୃତ୍ୟୁ ରହିଛି। ତ ଏସବୁ ଘଟଣା ଭିତରେ ଏବେ ବିବାଦ ଘେରରେ ଛନ୍ଦି ହୋଇପଡ଼ିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ। ତେବେ ପୁରା ଘଟଣା ଆଗକୁ କ'ଣ ଘଟୁଛି ତାହା ତ ସମୟ ସାପେକ୍ଷ। ତେବେ ଆମେ ଏହି ଘଟଣାକୁ ନେଇ ସିଧାସଳଖ ଭାବରେ କଥା ହେବା। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପିଲାର ମୃତ ଶିଶୁର ବାପା ସମରେନ୍ଦ୍ର ଜେନା। କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା ଏବଂ ଏହାପରେ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆଶାକର୍ମୀ ଯିଏ ନେଇକିରି ଆସିଥିଲେ ସେଇ ଶିଶୁଟିକୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା। ଉଭୟଙ୍କର ପ୍ରତିକ୍ରିୟା ମଧ୍ୟରେ କିଭଳି ତାଳମେଳ ରହୁନାହିଁ ଏବଂ କ'ଣ ରହୁଛି ପୁରା ଘଟଣା, ଏହି ଘଟଣାକୁ ନେଇ କେତେ ଦୂର ତର୍ଜମା ହେଉଛି ଏବଂ ଶିଶୁ ମୃତ୍ୟୁ ପାଇଁ କାହାକୁ ଦାୟୀ କରାଯାଉଛି ତାହା ହିଁ ସମୟ ସାପେକ୍ଷ। ତେବେ ସିଧାସଳଖ ଭାବରେ କଥା ହେବା ସମରେନ୍ଦ୍ର ଜେନାଙ୍କ ସହିତ ଯେ କ'ଣ ରହିଥିଲା ପୁରା ଘଟଣା ଏବଂ କେମିତି ଘଟିଲା ତାଙ୍କ ପିଲାର ମୃତ୍ୟୁ ଏବଂ ଏଥିପାଇଁ ସେ କାହାକୁ ଦାୟୀ କରୁଛନ୍ତି ଏବଂ କେତେ ଟଙ୍କା କାହାକୁ ଦେଇଛନ୍ତି ତା ସାମ୍ନାକୁ ଆଣିବା ପାଇଁ। ଏବେ ସିଧାସଳଖ କଥା ହେବା, ଫୋନ ଲାଇନରେ ଅଛନ୍ତି ସମରେନ୍ଦ୍ର ଜେନା। ସମରେନ୍ଦ୍ର, ଆପଣଙ୍କୁ ସ୍ୱାଗତ କରୁଛି ପିଟିଭି ନ୍ୟୁଜକୁ। ଯୋଉ ଶିଶୁକୁ ଆପଣ ଆପଣଙ୍କ ପତ୍ନୀକୁ ଗତକାଲି ଆଡମିସନ କରାଇଥିଲେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଏବଂ ଡକ୍ଟର ପତିଙ୍କ ନିକଟରେ ବହୁବାର ମଧ୍ୟ ଚେକଅପ୍ କରାଇଥିଲେ, ସେତେବେଳେ ଶିଶୁଟି ସୁସ୍ଥ ଥିଲା। ହେଲେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ କରିଥିଲେ ସୂର୍ଯ୍ୟ ନର୍ସିଂ ହୋମରେ, ସେତେବେଳେ ମଧ୍ୟ ରିପୋର୍ଟ ଭଲ ଥିଲା। ହେଲେ ଗତକାଲିର ରିପୋର୍ଟ, ସୂର୍ଯ୍ୟ ନର୍ସିଂ ହୋମର ଗତକାଲିର ରିପୋର୍ଟ କିଭଳି ଦର୍ଶାଇଲା ଯେ ପିଲାଟି ମୃତ୍ୟୁ ଘଟିଛି ବୋଲି ଏବଂ ମୃତ୍ୟୁ ଘଟଣା ଜାଣିବା ପରେ ବି ଆପଣଙ୍କୁ କିଭଳି ଟଙ୍କା ମଗାଯାଇଥିଲା, ଡକ୍ଟର ପତି ଟଙ୍କା ମାଗିଥିଲେ ଏବଂ ଆପଣ କାହିଁକି 5000 ଟଙ୍କା ତାଙ୍କୁ ଦେଇଥିଲେ, କ'ଣ ଥିଲା ପୁରା ଘଟଣା?
ସେ ଡକ୍ଟର ମାନେ ଗୋଟେ ଇଏ ଅବହେଳା ଯୋଗୁ ମାନେ ଡାକି ଡାକିନି ଆସିଲେନି। ପିଲା ଡେଲିଭରି ହେଲା ବେଡ ଉପରେ, ପିଲା ଡେଡ୍ ବାହାରିଛି।
କୋଉ ଡକ୍ଟର ଥିଲେ?
ଡକ୍ଟର ଡ୍ୟୁଟିରେ ନାହାନ୍ତି। ଡକ୍ଟର ଆସିକିନି ସନ୍ଧ୍ୟା ବେଳେ ଦେଖିକିନି ରାତି 10ଟା ସୁଦ୍ଧା ବାହାରି ଯାଇଛନ୍ତି। ରାତି ସାରା କେହି ଡକ୍ଟର ନାହାନ୍ତି। ଷ୍ଟାଫ ନର୍ସକୁ ଡାକିଲା ବେଳକୁ ଷ୍ଟାଫ ନର୍ସ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, କେହି ନାହାନ୍ତି ଟୋଟାଲି।
ଆଚ୍ଛା, ଠିକ ଅଛି। ଆପଣ
ଦିନରେ ବି ଆସୁନାହାନ୍ତି। ମୁଁ ଅଛି, ମୋ ପିଲା ସେଠି ଅଛି, ମଲା ପିଲା ଜନ୍ମ ହେଇଛି ଆଉ ଇଏ ବେଡ ଉପରେ ଡେଲିଭରି ହେଇଛି।
ଆଚ୍ଛା, କୋଉ ଡାକ୍ତରଙ୍କର ଡ୍ୟୁଟି ଥିଲା ଜାଣିଛ କି?
ସେ ସ୍ୱାଇଁ ସାର୍ କିଏ ଥିଲେ, ଡ୍ୟୁଟି ଥିଲା, ମୁଁ ଜାଣିନି।
ସ୍ୱାଇଁ ସାର୍ଙ୍କର, ଆଚ୍ଛା।
ହଁ, ରାତି ସାରା ଡାକି ଡାକି କେହି ଶୁଣିନାହାନ୍ତି।
ଆଚ୍ଛା।